ହାଇ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ଚାଉମିନ୍ ହିଁ ବନଉଛି। ତ ଏଇଟା ଶୁକ୍ରବାର ଦିନର ହିଁ ଭିଡ଼ିଓଟି। ତ ଶୁକ୍ରବାର ଆମର ୱିକଲି ଅଫ୍ ହିଁ ଥାଏ। ତ ଆଜି ଭାବିଲେ ଆଜି ଟିକେ ଚାଉମିନ୍ ପାର୍ଟି ହିଁ ଘରେ କରିବା, ସମସ୍ତେ ଖାଇବା। ତ ଆଜି ଫାର୍ଷ୍ଟ ଟାଇମ୍ ହିଁ ଆଜି ମୁଁ ଚାଉମିନ୍ ହିଁ ବନଉଛି। ତ ଏଇଟା ବ୍ରାଉନ୍ ଚାଉମିନ୍, ଅଟା ନୁଡୁଲ୍ସର ହିଁ ଚାଉମିନ୍। ତ ଚାଉମିନ୍ ଆମ ଘରୁ ଟୋଟାଲି ହିଁ ଆସେନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ହିଁ ଚାଉମିନ୍ ବନଉଛି। ତ ଚାଉମିନ୍ ଏଠି ଫାଷ୍ଟ ଗରମ ପାଣିରେ, ପୁରା ହିଁ ପାଣି ଗରମ ଥିଲା, ଏଠି ଚାଉମିନ୍ ହିଁ ପକେଇଦେଲି। ଭାଙ୍ଗିକି ହିଁ ପକେଇଥିଲି, ଯେହେତୁ ଚାଉମିନ୍ ଗୁଡ଼ା ବହୁତ ହି ଲମ୍ବା ଲମ୍ବା, ତ ଭାଙ୍ଗିକି ହିଁ ତାକୁ ପକେଇଦେଲି। ତ ତାକୁ ଟିକେ ସିଝିବା ପାଇଁ ହିଁ ଛାଡ଼ିଦେବା। ତ ସେ ଭିତରେ ଏଠି ପନିପରିବା ସବୁ କାଟିକି ହିଁ ରଖିଦେଇଛି। ମାନେ ଏଠି ନେଇଛି କ୍ୟାପ୍ସିକମ୍ ଫାଳେ ହିଁ ନେଇଛି, ଗାଜର ଏଠି ଛୋଟ ଖଣ୍ଡେ ନେଇଛି, ପୁରା ପତଳା ପତଳା ହିଁ ଲମ୍ବା ଲମ୍ବା ହିଁ କାଟିକି ରଖିଛି। ବିନ୍ 4ରୁ 5ଟା ନେଇଛି, ପନିର ନେଇଛି, ସୋୟାବିନ୍ ନେଇଛି, ପିଆଜ ଗୋଟେ ନେଇଛି, ଟମାଟର ଗୋଟେ ନେଇଛି, ଧନିଆ ପତ୍ର, ଏଠି ବନ୍ଧାକୋବି ଅଳ୍ପ ଟିକେ ବନ୍ଧାକୋବି ହିଁ ନେଇଛି। ତ ସୋୟାବିନ୍ ମୁଁ 2 ମୁଠା 3 ମୁଠା ହେଲା ଭଳିଆ ସୋୟାବିନ୍ ହିଁ ଏଥିରେ ମୁଁ ପକେଇଥିଲି। ଆଉ ପନିର ମୁଁ ସେଇ କେତେ 100 ଗ୍ରାମ ଖଣ୍ଡେ ପନିର ହିଁ ପକେଇଥିଲି। ବାସ୍, ଏତିକି ହିଁ ପନିପରିବା। ଆପଣ ଚାହିଁଲେ ମାନେ ଫୁଲକୋବି ଛୋଟ ଛୋଟ କରିକି ପକେଇ ପାରିବେ। ତେଣୁ ଫୁଲକୋବି ମୋର ଯେହେତୁ ନଥିଲା, ତ ପକେଇଲିନି। ତ ବାସ୍, ସେଠି ଦେଖିପାରୁଥିବେ ଚାଉମିନ ବି ମାନେ ଅଧା ଅଧା ହିଁ ପୁରା ସିଝି ଆସୁଥିବ, ବେଶୀ ତାକୁ ସିଝେଇବେନି। ବାସ୍, ତାକୁ ଏବେ ତାକୁ ମୁଁ ଷ୍ଟ୍ରେନ୍ ହିଁ କରିଦେଇଛି, ମାନେ ତାର ପାଣି ହିଁ ଛାଣି ଦେଇଛି। ବାସ୍, ଏବେ କ'ଣ କରିବା ନା କଡ଼େଇରେ ହିଁ ବାସ୍ 2ରୁ 3 ଚାମଚ ହିଁ ତେଲ ମାତ୍ର ମୁଁ ନେଇଛି, ରିଫାଇନ୍ ହିଁ ନେଇଛି। ତ ପନିର ଆଗ ଫାଷ୍ଟ ହିଁ ଟିକେ ଭାଜିଦେବ। ପୁରା ପନିର ମାନେ ଅଳ୍ପ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହିଁ ହେବ, ପୁରା ଯେମିତି ପୁରା ଛାଣିଲା ଭଳିଆ ପନିର ଟୋଟାଲି ହିଁ ସେମିତି କରିବେନି। ଆଉ ପନିର ପୁରା କାଟିଥିବେ, ପୁରା ପତଳା ପତଳା ହିଁ ପନିର ହିଁ କାଟିଥିବେ। ପୁରା ପନିର ଦେଖିବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା, ବାସ୍ ତାକୁ ହିଁ ପୁରା ମାନେ ଟ୍ରାନ୍ସଫର୍ କରିଦେଲି ଥାଳିଆ ଦେକୁ। ବାସ୍, ସେଇ ସେମ୍ କଡ଼େଇରେ ତେଲ ହିଁ ଯେତିକି ଥିଲା, ଆଉ ତେଲ ଟୋଟାଲି ହିଁ ଆଡ଼୍ କରିବା ଦରକାର ନାହିଁ। ସେଥିରେ ମୁଁ ପିଆଜ ହିଁ ଯେଉଁ କାଟିକି ରଖିଥିଲି, ଗୋଟେ ପିଆଜ ଲମ୍ବା ଲମ୍ବା ହିଁ କାଟିକି ରଖିଥିଲି, ବାସ୍ ପିଆଜ ହିଁ ତାକୁ ଏବେ ଟିକେ ଭାଜି ଦେଇ। ବାସ୍, ପିଆଜ ବି ପୁରା ହାଲକା ହାଲକା ହିଁ ଭଜା ହେବ, ବେଶୀ ପୁରା ପିଆଜ ହିଁ ପୁରା ପୋଡ଼ିବନି, ନହେଲେ ଭଲ ବି ଲାଗିବନି। ବାସ୍, ସେଇ ଭିତରେ ପିଆଜ ଅଳ୍ପ ଟିକେ ଟିକେ ହେଇଗଲା ଭିତରେ ସେଥିରେ ଏଥିରେ ମୁଁ ବିନ୍ ହିଁ ପକେଇଦେଲି, ଛୋଟ ଛୋଟ ବିନ୍ ଯେଉଁ କାଟିକି ରଖିଥିଲି, ବିନ୍, ଗାଜର ଆଉ କ୍ୟାପ୍ସିକମ୍। ଆଉ ସବୁ ପନିପରିବାକୁ ଭାଜିଲା ବେଳେ ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ହିଁ ରଖିଥିବେ। ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହିଁ ତାକୁ ପୁରା ମାନେ ହାଇ ଫ୍ଲେମ୍ରେ ରଖିକି ହିଁ ଭାଜିବେ, ଯେମିତି ପରିବାର ଯେଉଁ ଗୋଟେ ସ୍ମେଲ୍ ଥାଏ, ତ ସେ ସ୍ମେଲ୍ଟା ହିଁ ରହିବନି। ବାସ୍, 3ରୁ 4 ମିନିଟ୍ ଭାଜିଦେଲା ପରେ ସେଥିରେ ମୁଁ ଯେଉଁ କାଟିକି ରଖିଛି ବନ୍ଧାକୋବି, ତାକୁ ବି ଏଥର ବି ପକେଇଦେବି। ତ ପକେଇ ସାରିଲା ପରେ ତାକୁ ବି ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହିଁ ପୁରା ଭଲସେ ହିଁ ପୁରା ଭାଜିବି। ବାସ୍, ଏବେ ସବୁ ପନିପରିବାରେ ଏବେ ଟିକେ ମସଲା ମସଲି ହିଁ ଆଡ଼୍ କରିଦେବା। ତ ଏଠି ହଳଦୀ ଗୁଣ୍ଡ ଅଳ୍ପ ଟିକେ ହିଁ ପକେଇଛି। ତ ହଳଦୀ ଯାହା ସବୁ ମସଲା ହିଁ ପକେଇଛି, ବାସ୍ ହାଫ୍ ହାଫ୍ ସ୍ପୁନ୍ ହିଁ ପକେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡଟା ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନ ପକେଇ ପାରିବେ, କାରଣ ଚାଉମିନଟା ସାଧାରଣତଃ ସମସ୍ତେ ଧଳା ହିଁ କରନ୍ତି। ଯେହେତୁ ଘରେ ହିଁ ଆମେ ବନଉଛୁ, ତ ହଳଦୀ ଟିକେ ପକେଇଲେ ହିଁ ଭଲ ଲାଗେ। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ହିଁ ଟିକେ ପକେଇଛି ହାଫ୍ ସ୍ପୁନ୍। ତାପରେ ମ୍ୟାଗି ମସଲା ଯେଉଁ ଛୋଟ ଛୋଟ ପାଉଚ୍ ହିଁ ଆସେ ମ୍ୟାଗି ମସଲା, ତ ମ୍ୟାଗି ମସଲା ଏଠି ଗୋଟେ ପାଉଚ୍ ହିଁ ମୁଁ ପକେଇଛି, ଛୋଟ ପାଉଚ୍ ଯେଉଁ ଗୋଟେ ହିଁ ପୁରା ପକେଇ ମସଲା ମସଲି କି ଭଲସେ ତାକୁ ଟିକେ ଘଣ୍ଟା ଘଣ୍ଟି କରିସାରିଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଟମାଟର ତାକୁ ଏଥର ମୁଁ ପକେଇଦେବି। ବାସ୍, ତାକୁ ଟିକେ ଏବେ ଏଥର ଭଲସେ ଘଣ୍ଟା ଘଣ୍ଟି କରିଦେବା। ବାସ୍, ପନିପରିବା ଆଉ ମସଲା ଟିକେ ସିଝିବା ପାଇଁ ସେଥିରେ ଏବେ ମୁଁ ଟିକେ ଏଥିରେ ପାଣି ହିଁ ଆଡ଼୍ କରିଦେବି। ବାସ୍, ପାଣି ଟିକେ ଦେଇକି ତାକୁ 5ରୁ 7 ମିନିଟ୍ ପୁରା ସିଝିବା ପାଇଁ ହିଁ ପୁରା ଘୋଡ଼େଇକି ହିଁ ଛାଡ଼ିଦେବା। ବାସ୍, 5ରୁ 7 ମିନିଟ୍ ହେଇଗଲା ପରେ ପନିପରିବା ପୁରା ବଢ଼ିଆ ସେ ହିଁ ପୁରା ସିଝିଗଲାଣି। ଆଉ ମୋର ଗୋଟେ ଜିନିଷ ହିଁ ମୁଁ ଭୁଲି ଯାଇଥିଲି, ଲୁଣ ହିଁ ପକେଇ ନଥିଲି। ତ ଆପଣ ସ୍ୱାଦ ଅନୁସାରେ ଲୁଣ ହିଁ ଟିକେ ଆଡ଼୍ କରିଦେବେ, କାରଣ ଲୁଣଟା ନ ପକେଇଲେ ତ ଟୋଟାଲି ହିଁ କିଛି ହିଁ ଭଲ ଲାଗିବନି। ବାସ୍, ଏବେ ଲୁଣ ହିଁ ମୁଁ ପଛରେ ପକେଇଲି ବା ଲୁଣ ପକେଇ ତାକୁ ଏଠି ମସଲା ମସଲି ଘାଣ୍ଟି ଦେବି। ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ପନିର ମୁଁ ଭାଜିକି ରଖିଥିଲି, ବାସ୍ ପନିର ଆଉ ସୋୟାବିନ୍, ବାସ୍ ଦୁଇଟାକ ହିଁ ଏକାଥରକେ ହିଁ ପକେଇଦେବି। ବାସ୍, ପକେଇକି ତାକୁ ବି ଟିକେ ଭଲସେ ଟିକେ ହିଁ ମାନେ କଷେଇଦେବା, ଟିକେ ଭାଜିଦେବା। ବାସ୍, ଏବେ ଟମାଟୋ ସସ୍ ହିଁ 2ରୁ 3 ଚାମଚ ହିଁ ଟମାଟୋ ସସ୍ ଏଥର ମୁଁ ପକେଇ ଦେଇଛି। ଆପଣ ଚାହିଁଲେ chilli sauce, soya sauce, vinegar ସବୁ ଭିତରେ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ମାନେ ଚିଲି ସସ୍, ସୋୟା ସସ୍ ଏଗୁଡ଼ା କିଛି ହିଁ ନଥିଲା, ତ ସେଗୁଡ଼ା ବି ମୁଁ ଆଉ ରଖେନି ଏତେ, କାରଣ ବେଶୀ ହିଁ ୟୁଜ୍ ହିଁ ହୁଏନି। ତ ଟମାଟୋ ସସ୍ ହିଁ ଖାଲି ହିଁ ରଖେ। ବାସ୍, ଟମାଟୋ ସସ୍ ପକେଇ ସାରିଲା ପରେ ବାସ୍ ଟିକେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଏଥର ଚାଉମିନ୍ ଯେଉଁ ଛାଣିକି ହିଁ ରଖିଥିଲି, ବାସ୍ ତାକୁ ଏଥର ପକେଇଦେଲି। ଦେଖିପାରୁଥିବେ ଚାଉମିନ୍ ପୁରା ଗୋଟା ଗୋଟା ହିଁ ଅଛି, ପୁରା ବଢ଼ିଆ ସେ ହିଁ ଅଛି। ବାସ୍, ପନିପରିବା ଆଉ ଚାଉମିନ୍ କି ପୁରା ଭଲସେ ହିଁ ପୁରା ଘଣ୍ଟା ଘଣ୍ଟି ହିଁ କରିଦେବା, ଯେମିତି ଇକ୍ୱାଲି ପୁରା ବଢ଼ିଆ ସେ ହିଁ ପୁରା ମିଶିଯିବ। କଲରଟା ୟେଲୋ ୟେଲୋ ହିଁ ଦେଖାଯାଉଛି। ପୁରା ଟିକେ ହିଁ ହଳଦୀ ଗୁଣ୍ଡ ପକେଇଥିଲି। ବାସ୍, ହଳଦୀ ଗୁଣ୍ଡଟା ଆପଣ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଚାଉମିନଟା ମାର୍କେଟରେ ସାଧାରଣତଃ ପୁରା ଧଳା ହିଁ ଏମିତି କରନ୍ତି, ଯେହେତୁ ଆମେ ଘରେ ହିଁ ବନଉଛେ, ତ ଟିକେ ହଳଦୀ ହିଁ ପକେଇଦେଲି। ବାସ୍, ଲାଷ୍ଟକୁ ଟିକେ ଧନିଆ ପତ୍ର ହିଁ ପକେଇଦେଲି। ଧନିଆ ପତ୍ର ପକେଇକି ଏବେ ଚାଉମିନ ପୁରା ରେଡ଼ି। ଆଉ ହଳଦୀଟା ହଳଦିଆ ଦେଖାହେଲେ କ'ଣ ହେବ ନା, ଯେଉଁଟା ଆଖିକି ହିଁ ଭଲ ଦେଖାଯିବ, ସେଇଟା ପାଟିକି ନିଶ୍ଚିନ୍ତ ରୂପେ ଭଲ ହିଁ ଲାଗିବ ଖାଇବା ପାଇଁକା। ବାସ୍, ଏବେ ବଢ଼ାବଢ଼ି ବି କରିଦେଲି ସମସ୍ତଙ୍କ ପାଇଁକା। ଟମାଟୋ ସସ୍ ଉପରେ ଟିକେ ପକେଇ, ଟମାଟୋ ସସ୍ ପିଆଜ ପକେଇକି ବଢ଼ାବଢ଼ି କରିଦେଲି। ବାସ୍, ସିକୁଲକୁ ଟିକେ ନାକୁ ହିଁ ଦେଇଛି, କାରଣ ସିକୁଲ ଛତୁଆ ହିଁ ଖାଇବ ଆଉ ଟିକେ ପରେ। ବାସ୍, ଯେହେତୁ ଶୁକ୍ରବାର ଥିଲା ଅଫ୍, ଆମର ଆଇଁଷ ହିଁ ଆସିନଥିଲା, ତ ରାତିରେ ହିଁ ଚାଉମିନ ପାର୍ଟି କରିଦେଲି। ବାସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।